ହରେ କୃଷ୍ଣ। କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କାର୍ତ୍ତିକ ବ୍ରତ ସଂସର୍ଗ ପ୍ରାପ୍ତି ତସ୍ୟାପି ମୋକ୍ଷଣଂ ବକ୍ତୁଂ ଧନେଶ୍ୱରଂ କଥାଂ ପ୍ରସ୍ତୌତି ଭଗବାନ୍ ଶୁଭମ୍। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟେ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟ ପୂର୍ବେ। ବ୍ରାହ୍ମଣ ନାମ ଧନେଶ୍ୱର ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଢ଼େ ଦୃଢ଼ମତି ଅସାଧୁ ବାଳକ ସଙ୍ଗତେ। ନିତ୍ୟେ ବୁଲଇ ନଗ୍ରାନ୍ତରେ ପିମ୍ପି ବାଟୁଣୀ ଧରି କରେ। ବୃକ୍ଷର ତଳେ ଅନସରି ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ପୋଷି ତା ଅର୍ଥେ କ୍ଷୁଦ୍ର ଜୀବ ନାଶି। ଦ୍ୟୁତ ପାରିଧି ନଟକୃତି ଦିନ ହରର ଏହି ମତି। ସ୍ନାନ ଭୋଜନ କାର୍ଯ୍ୟ ଶୁଚି ଏମନ୍ତ ବାଲ୍ୟକାଳୁ ବଞ୍ଚି। ଯୁବା ସମୟେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସାଙ୍ଗେ ପ୍ରୀତି ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ରସ ଗୁଡ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ। ଦାରୁ ଗନ୍ଧକ ଲାଖ ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟେ ନିତ୍ୟେ। ଗୁପତେ ହରେ ପରବିତ୍ତ ଧନ ଲୋଭରେ ଖେଳି ଜୂତ। ନିରତେ ପରଦ୍ରବ୍ୟେ ରସି ଦୁର୍ଜନ ରଖି ମିଥ୍ୟାଭାଷୀ। ଅତି କୃପଣ ମତି ଧରେ ଦେଲେ ଦିଅଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ। ଦ୍ରବ୍ୟ ବଳଦ ପୃଷ୍ଠେ କଲା ଅନ୍ୟ ଦେଶକୁ ଚାଲିଗଲା। ଯେ ନଗ୍ର ମହାସତୀ ନାମ ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ବେନି ତୀରେ ବହୁତ ଦେଶୁ ଦ୍ୱିଜବରେ। ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶି। ସଂକଳ୍ପ କରି ସେହି ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର। ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଗୋଷ୍ଠେ ନିଜ ବାସ ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହ ରଚି ସଉଦା ଦ୍ରବ୍ୟ ତହିଁ ସଞ୍ଚି। ନିତ୍ୟେ କରଇ କିଣା ବିକା ଲବ୍ଧ ପାଇ ସେ ପୁରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମଦତ୍ତ ନ ପ୍ରମାଣି ଖେଳ କୌତୁକେ ପ୍ରାୟେ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ଅବଲୋକ ରେଚକ ପୂରକ କୁମ୍ଭକ। ଆସନ ପଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶି ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ।